ଆଜି ପଢ଼ିବା ସର୍ବନାମ। +3 ପାସ୍ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟର ପାସ୍ ଯେଉଁମାନଙ୍କର ଓଡ଼ିଆ ଅଛି, ସେ ଦେଖିବା ଆଜି ଓଡ଼ିଆ ବ୍ୟାକରଣର ସମାସ, ସରି, ସର୍ବନାମ। ସର୍ବନାମ କ'ଣ ନା, ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବୋଲି କୁହାଯାଏ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥରେ ବ୍ୟବହୃତ ହୋଇଥାଏ। ଯେମିତି ବିଶେଷ୍ୟ ପରିବର୍ତ୍ତେ କେମିତି ସର୍ବନାମ ବ୍ୟବହୃତ ହୋଇଥାଏ ଦେଖିବା। ଉଦାହରଣ ଗୋଟେ ଦେବା। ଯଦୁବାବୁଙ୍କର ସହରରେ ଅନେକ କୋଠା ଥିଲେ ମଧ୍ୟ ତାଙ୍କର ଘରଡିହ ଖଣ୍ଡକ ପ୍ରତି ଲୋଭ ଅଧିକ। ତାହେଲେ ଏଠାରେ ଯଦି ଆମେ ଦେଖିବା, ବ୍ୟବହୃତ କ'ଣ ହେଇଛି ବିଶେଷ୍ୟ ପରିବର୍ତ୍ତେ ନା ତାଙ୍କର, ମାନେ କାହାର ନା ଯଦୁବାବୁଙ୍କର ସହରରେ ଅନେକ କୋଠା ଥିଲେ ମଧ୍ୟ ତାଙ୍କର ଘରଡିହ ଖଣ୍ଡକ ପ୍ରତି ଲୋଭ ଅଧିକ। ତ ଆମର ଡେଫିନେସନ୍ ଦେଖିବା। ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। ତ ବିଶେଷ୍ୟ ପରିବର୍ତ୍ତେ ଯେମିତି ମୁଁ କହିଲି, ଯଦୁବାବୁଙ୍କର ସହରରେ ଅନେକ କୋଠା ଥିଲେ ମଧ୍ୟ ତାଙ୍କର ଘରଡିହ ଖଣ୍ଡକ ପ୍ରତି ଲୋଭ ଅଟେ। ଏସବୁ ଭିତରେ ତାଙ୍କର ହେଉଛି ସର୍ବନାମ ପଦଟି ଏଥିରେ ବ୍ୟବହୃତ ହୋଇଛି। ତାର ବିଶେଷଣ ପରିବର୍ତ୍ତେ। ବିଶେଷଣ ପରିବର୍ତ୍ତେ କେମିତି ହେବ ନା, ଜିତୁ ଭାରି ଦୁଷ୍ଟ, କିନ୍ତୁ ସୂର୍ଯ୍ୟ ସେପରି ନୁହେଁ। ଏଠାରେ ଦେଇଛି ଭାରି ଦୁଷ୍ଟ ପରିବର୍ତ୍ତେ ସେହିପରି ସର୍ବନାମ ରଖିଛି, ମାନେ ଗୋଟିଏ ପଦ ବଦଳରେ ଅନ୍ୟ ଗୋଟିଏ ପଦ ରହିବାକୁ ସର୍ବନାମ କୁହାଯାଏ। ଯେମିତି କହିଲି ଯେ ଜିତୁ ଭାରି ଦୁଷ୍ଟ, କିନ୍ତୁ ସୂର୍ଯ୍ୟ ସେପରି ନୁହେଁ, ମାନେ ଭାରି ଦୁଷ୍ଟ ସିଏ ନୁହେଁ। ତ ତାହେଲେ ଏଠି ସେପରି ୟୁଜ୍ କରାଯାଇଛି ବିଶେଷଣ ପରିବର୍ତ୍ତେ। ସେପରି ବ୍ୟଙ୍ଗାର୍ଥ ପରିବର୍ତ୍ତେ ଯୁଗ ବାକ୍ୟାର୍ଥ ପରିବର୍ତ୍ତେ ହେଉଛି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହା କିଏ ନ ଜାଣେ। ତ ଏଠାରେ ଯଦି ଆମେ ଦେଖିବା ସର୍ବନାମ ପଦଟି କ'ଣ ନା, ଏଠାରେ ହେଉଛି ଏହା ସର୍ବନାମ ପଦଟି ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଏହା ମାନେ ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର, ଏହା କିଏ ନ ଜାଣେ, ମାନେ ସୂର୍ଯ୍ୟ ପରିବର୍ତ୍ତେ ଏହା ବସିଛି। ତାହେଲେ ଏଠି ବାକ୍ୟାର୍ଥ ପରିବର୍ତ୍ତେ ବିଶେଷ, ସରି, ସର୍ବନାମ ପଦ ବସିଛି। ତାପରେ ଦେଖିବା, ଓଡ଼ିଆରେ ବ୍ୟବହୃତ କେତେକ ପଦମାନଙ୍କ ମଧ୍ୟରୁ ଅଧିକାଂଶ ସଂସ୍କୃତରେ ରହିଛି। କେମିତି? ସଂସ୍କୃତରେ ଯେଉଁଟା ଆମର ଅସ୍ମଦ୍, ଓଡ଼ିଆରେ ତାହା ଆମର ମୁଁ, ଆମ୍ଭେ, ଆମ୍ଭେ। ଯୁଷ୍ମଦ୍ ତୁ, ତୁମେ, ଯଦ୍ ଯାହା, ଯେ ଯେଉଁ, ତଦ୍ ତାହା, ଏତଦ୍ ଏହା, କିମ୍ କିଏ, ଏଇସବୁ ଗୁଡ଼ା ଅଛି। ତ ତାପରେ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ କ'ଣ ନା, ଅସ୍ମଦ୍, ଯୁଷ୍ମଦ୍, ତଦ୍ ଏହି ତିନି ସଂସ୍କୃତ ସର୍ବନାମରୁ ଆନୀତ। ମୁଁ, ତୁମ୍ଭେ, ସେ କେବଳ ବ୍ୟକ୍ତି ପରିବର୍ତ୍ତେ ବ୍ୟବହୃତ ହୁଏ। ତେଣୁ ଏମାନଙ୍କୁ ବ୍ୟକ୍ତିବାଚକ ବା ପୁରୁଷବାଚକ ବିଶେଷ କୁହାଯାଏ, ସର୍ବନାମ କୁହାଯାଏ। ଯେ କହେ ତାର ନାମ ପରିବର୍ତ୍ତେ ମୁଁ ଏବଂ ଯେଉଁମାନେ କହନ୍ତି ସେମାନଙ୍କର ନାମ ପରିବର୍ତ୍ତେ ଆମେ, ଆମ୍ଭେ ବ୍ୟବହୃତ ହେଉ। ତେଣୁ ମୁଁ, ଆମ୍ଭେ, ଆମେ ପ୍ରଥମ ପୁରୁଷ ସର୍ବନାମ ଓ ବକ୍ତୃ ସର୍ବନାମ ବୋଲି କୁହାଯାଏ। ନେକ୍ସଟ ହେଉଛି ଯାହାକୁ କୁହାଯାଏ ତାର ନାମ ପରିବର୍ତ୍ତେ ତୁ, ଯାହାଙ୍କୁ କୁହାଯାଏ ତାଙ୍କ ନାମ ପରିବର୍ତ୍ତେ ଆପଣ ବ୍ୟବହୃତ ହୁଏ। ତେଣୁ ତୁ, ତୁମେ, ଆପଣ ଦ୍ୱିତୀୟ ପୁରୁଷର ସର୍ବନାମ ଅଟେ। ସଂସ୍କୃତ କିମ୍ ଶବ୍ଦରୁ ଆଗତ କ'ଣ, କିଏ, କେଉଁ ଏବଂ କିସ, କେହି ଇତ୍ୟାଦି ପ୍ରକୃତି ସାଧାରଣତଃ ପ୍ରଶ୍ନ ପଚାରିଲେ ବ୍ୟବହୃତ ହୁଏ। ତ ଏଇସବୁ ଗୋଟେ ଥିଲା। ତ ଆଉ କେତେକ ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଅବ୍ୟୟ ପଦ ଭାବରେ ଦୁଇଟି ବାକ୍ୟକୁ ଯୋଗ କରିଥାଏ। ତ ଏମାନଙ୍କୁ ସମୁଚୟୀ ସର୍ବନାମ ବୋଲି କୁହାଯାଏ। ସମୁଚୟୀ ସର୍ବନାମ କେମିତି କ'ଣ ଉଦାହରଣ ଦେଖିବା। ତ ଏପରି ଏକ ଘଟଣା ଯାହା ଓଡ଼ିଶା ମୁଲକରେ ଚହଳ ପକାଇ ଦେଇଥିଲା। ତ ଏଠାରେ ଯାହା ଏକାଧାରରେ ସର୍ବନାମ ଏବଂ ଅବ୍ୟୟ ଭାବରେ ସମ୍ପାଦନ ହେଉଛି। ତ ଏସବୁ ଥିଲା ସର୍ବନାମ କାହାକୁ କୁହାଯାଏ ଏବଂ ସର୍ବନାମର ପ୍ରକାରଭେଦ।